ସାମ୍ବିଧାନିକ ଅଧିକାର ବଞ୍ଚିତ କରିବା ପାଇଁ, କ୍ରୀତଦାସ କରିବା ପାଇଁ ଶ୍ରମ ଆଇନ ସଂଶୋଧନ କରିଛି।
କେନ୍ଦ୍ର ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ନୂଆ କୃଷିନୀତିକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ ରାଜରାସ୍ତାରେ ବସିଛନ୍ତି ଚାଷୀ। ଦେଶର ବିଭିନ୍ନ ପ୍ରାନ୍ତରେ ହଜାର ହଜାର ଚାଷୀ ରାସ୍ତାରେ ବସି ସରକାରଙ୍କ ବିରୋଧରେ ପ୍ରଦର୍ଶନ କରୁଥିବା ବେଳେ ଆଜି ବିଭିନ୍ନ ଚାଷୀ ସଂଗଠନର ସମନ୍ୱୟରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ସମେତ ଅନ୍ୟ 19ଟି ରାଜନୈତିକ ଦଳ ଏହି ବନ୍ଦକୁ ସମର୍ଥନ କରିଥିଲେ। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ଠାରେ ରାଜ୍ୟ କଂଗ୍ରେସ କମିଟି ତରଫରୁ ବନ୍ଦ ପାଳନ କରାଯାଇଥିଲା। ସେହିପରି କଟକ ସହରର ବିଭିନ୍ନ ସ୍ଥାନରେ କଟକ ଜିଲ୍ଲା କଂଗ୍ରେସ କମିଟି ତଥା କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ କରିଥିଲେ। କେନ୍ଦ୍ର ସରକାର ତୁରନ୍ତ ତ୍ରୁଟିପୂର୍ଣ୍ଣ କୃଷିନୀତିକୁ ପ୍ରତ୍ୟାହାର କରି ଚାଷୀମାନଙ୍କ ସ୍ୱାର୍ଥରେ ନୂତନ ବିଲ୍ ଆଣିବା ପାଇଁ ଜୋରଦାର ଦାବି କରିଛନ୍ତି ଆନ୍ଦୋଳନକାରୀ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍କୁ ଛାଡ଼ି ଅନ୍ୟାନ୍ୟ ସ୍ଥାନରେ ଯାନବାହନ ଚଳାଚଳ ସାମାନ୍ୟ ସ୍ୱାଭାବିକ ରହିଥିଲା। ତେବେ କଟକ ସହରର ବିଭିନ୍ନ ସ୍ଥାନରେ ସମ୍ପୂର୍ଣ୍ଣ ଚକାଜାମ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ସକାଳୁ ପିକେଟିଂ କରି ବ୍ୟାଙ୍କ, ଦୋକାନ ବଜାର, ଘରୋଇ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ କରିବା ସହ ଗାଡ଼ିମୋଟର ଚଳାଚଳ ଉପରେ ଲଗାଇଥିଲେ ରୋକ।
ପୂର୍ବ ଭାବରେ ବନ୍ଦ ଆଜି ସଫଳ ହେଇଛି। ଯେଉଁ ତିନୋଟି କୃଷି ଆଇନ ସରକାର ଆଣିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଇଟା ଜନବିରୋଧୀ, ଚାଷୀ ବିରୋଧୀ ଏବଂ ଖାଉଟି ବିରୋଧୀ। এই ଆଇନ ସରକାର କେନ୍ଦ୍ରରେ ଯେତେବେଳେ ଆଣିଲେ, କୃଷକମାନେ ସେବେ ସେଇ ଦିନରୁ ଏ ଆନ୍ଦୋଳନ କରୁଛନ୍ତି, ଦିଲ୍ଲୀ ଜାମ୍ କରିଛନ୍ତି ଏବଂ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେଣୁ ଆଜି ଅଭୂତପୂର୍ବ ଭାବରେ ଭାରତ ବନ୍ଦ ସଫଳ ହେଇଛି। ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ମଟର ସମସ୍ତ କିଛି ଅଫିସ ଦପ୍ତର ବନ୍ଦ ହେଇଛି, ସାରା ଦେଶ ଠପ୍ ହେଇଛି। ତେଣୁ ଏ ବନ୍ଦରେ ସରକାର ଯଦି ନ ଶିଖିବେ, ସେମାନେ ଆଗାମୀ ଦିନରେ ବିପଦ ଡାକି ଆଣିବେ।
ଦୋକାନୀ ବନ୍ଧୁ, ଗାଡ଼ି ଚାଳକ, ବସ୍ ଆସୋସିଏସନ୍, ଟ୍ରକ୍ ଆସୋସିଏସନ୍, ବିଭିନ୍ନ ଅନୁଷ୍ଠାନ ଆଜି ଏ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ରାଜ୍ୟ ମଧ୍ୟ ଏ ବନ୍ଦରେ ସାମିଲ ହେଇଛି। ସେ ସମୟରେ ଏକ ବିଦ୍ୱେଷ ମନୋଭାବ ରଖି ରାଜ୍ୟ ସରକାର, ବିଜେଡ଼ି ସରକାର କଂଗ୍ରେସକୁ ଦମନ କରିବା ପାଇଁ ଯେଉଁ ଭୟର ବାତାବରଣ ସୃଷ୍ଟି କରୁଛି, ତାକୁ ଆମେ ବିରୋଧ କରୁଛୁ। ଯେହେତୁ ଏଠି ବାଦାମବାଡ଼ି ଉପରେ ସବୁ ଗାଡ଼ି ମଟର ବନ୍ଦ ଅଛି ଏବଂ ପିଲାମାନେ ପିକେଟିଂ କରୁଥିବା ସମୟରେ ତାଙ୍କୁ ଗିରଫଦାରୀକୁ ମୁଁ ନିନ୍ଦା କରୁଛି। ଏବଂ ଇଏ ଏକ ଜନ ଆନ୍ଦୋଳନ, ଇଏ କୌଣସି ଦଳୀୟ ଆନ୍ଦୋଳନ ନୁହଁ। ଆମେ ତାଙ୍କୁ ସମର୍ଥନ ଦେବାକୁ ଆସିଛୁ। କୃଷକମାନଙ୍କ ଯେଉଁ ନ୍ୟାଯ୍ୟ ଦାବି ଅଛି, କେନ୍ଦ୍ର ସରକାର ତାକୁ ଯଦି ପ୍ରତ୍ୟାହାର ନ କରନ୍ତି ପାର୍ଲାମେଣ୍ଟରେ, ଆଗାମୀ କାଲି ଯେଉଁ ନିଷ୍ପତ୍ତି ନେବାର ଅଛି ଯଦି ନ ନିଅନ୍ତି, ତାହେଲେ ଆମେ କୃଷକମାନଙ୍କ ପଛରେ ଠିଆ ହେଇଛୁ ଏବଂ ଏ ଆନ୍ଦୋଳନକୁ ଆଗକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ।
ଆଜି ସମଗ୍ର ଭାରତବର୍ଷରେ ମୋଦି ସରକାର ଗୋଟିଏ ପଟେ ଆଉ ଜନସାଧାରଣ ଆଉ ଗୋଟିଏ ପଟେ ହେଇଯାଇଛନ୍ତି। ମୋଦି ସରକାର ଯେଉଁଭଳି ଭାବରେ ଜନସାଧାରଣଙ୍କ ଉପରେ ଗୋଟିକ ପରେ ଗୋଟିଏ ଆକ୍ରମଣ କରି ଚାଲିଛନ୍ତି, ସେ ଭାବୁଥିଲେ ଯେ ନିର୍ଦ୍ୱନ୍ଦ୍ୱରେ ସେ ଚାଲିବେ, କିନ୍ତୁ ଏଇଟା ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ ହାତ ମାରିଛନ୍ତି। ଚାଷୀମାନଙ୍କର ଭାତହାଣ୍ଡି ଉପରେ ଆକ୍ରମଣ କରିଛନ୍ତି, ଦେଶର ଖାଦ୍ୟ ନିରାପତ୍ତା ଉପରେ ଆକ୍ରମଣ କରିଛନ୍ତି। ତାଙ୍କର ଯେଉଁ ପୁଞ୍ଜିପତି ସାଙ୍ଗ ଦେଶୀ ଆଉ ବିଦେଶୀ, ସେଇମାନଙ୍କୁ କେମିତି ଆଗ୍ରି ବିଜନେସ୍ ବା କୃଷି ବ୍ୟବସାୟ ଭଲ ହେବ ସେଇଥିପାଇଁ କରିଛନ୍ତି। ଚାଷୀଙ୍କର ଫସଲର ମୂଲ୍ୟର ଗ୍ୟାରେଣ୍ଟି ନାହିଁ, କେତେ ଫସଲ ସରକାର କିଣିବେ ତାର ଗ୍ୟାରେଣ୍ଟି ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଉଠିଗଲା ଏବଂ ଚାଷୀମାନଙ୍କୁ ଚୁକ୍ତି ଚାଷ କରିକି ତାଙ୍କୁ କ୍ରୀତଦାସରେ ପରିଣତ କରାଯିବ ଏବଂ ବିଦ୍ୟୁତ ଆଇନ ସଂଶୋଧନ, ଏସବୁ କାହାର ସାଙ୍ଗରେ ଆଲୋଚନା ନ କରି ସେମାନଙ୍କର ଅମ୍ବାନୀ, ଅଦାନୀ ଏବଂ ବିଦେଶର ଯେଉଁ ମନସାଣ୍ଟୋ, କାର୍ଗିଲ, ଏଇ ଯେଉଁ ସବୁ କମ୍ପାନୀ ରହିଲେ, ତାଙ୍କ ପରାମର୍ଶରେ ସେ ଆଇନ ଆଣିଛନ୍ତି। ଆଜି ଯେଉଁଭଳି ଭାବରେ ୟା ବିରୁଦ୍ଧରେ ଆନ୍ଦୋଳନ ହେଇଛି, ତାକୁ ନାନା ପ୍ରକାର ଦମନ କରିକି ବିଭେଦ କରିବା ପାଇଁ ନାନା ପ୍ରକାର ଆଳ ନେଇକରି ଉଦ୍ୟମ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋଦି ସରକାର ସଫଳ ହେଇନାହାନ୍ତି। କାଲି ଆଲୋଚନାରେ ଯଦି ସେ ସକାରାତ୍ମକ ଭାବରେ ଏ ଦାବିର ସମାଧାନ ନ କରନ୍ତି, ତାହେଲେ ନିଜ ଧ୍ୱଂସକୁ ସେ ନିଜେ ଟାଣି ଆଣିବେ।
ସହରର କିଛି ସ୍ଥାନରେ ଆନ୍ଦୋଳନକାରୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ଦର ପ୍ରଭାବ ମଧ୍ୟମ ଧରଣର ବୋଲି ଚର୍ଚ୍ଚା ହେଉଛି। କଟକରୁ ଦିଲ୍ଲୀପ ପତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.